ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ପୁରା ଫ୍ରେଶ୍ ମର୍ଣ୍ଣିଂରୁ, ଆଉ ମୁଁ ଆଜି ବିଲକୁଲ ବି ଭୁଲିନି ବ୍ଲଗ୍ କରିବା ପାଇଁ। ଠିକ୍ ଅଛି, ଆଜିର ବ୍ଲଗ୍ଟି ସେମିତି କିଛି ଯଦିଓ ସ୍ପେଶାଲ୍ ନାହିଁ, ବଟ୍ ଆଜି ହେଉଛି ରକ୍ଷାବନ୍ଧନ ଆଉ ବଳଭଦ୍ରଙ୍କ ଜନ୍ମ। ଭାବିଲି କିଛି ତ ସେମିତି ସବୁଦିନ ତ କିଛି ସ୍ପେଶାଲ୍ ନଥାଏ ବ୍ଲଗ୍ ବନେଇବା ପାଇଁ। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ତ ଭାବିଲି ଗୋଟେ ଆଜି ଫୁଲ୍ ଡେ ବ୍ଲଗ୍, ମୁଁ କ'ଣ କ'ଣ କରୁଛି। ସେମିତି କିଛି ସ୍ପେଶାଲ୍ ନାହିଁ, ବଟ୍ ମୁଁ ଯାହା ଯାହା ବି କରିବି ଫ୍ରମ୍ ମର୍ଣ୍ଣିଂ ଟୁ ନାଇଟ୍, ଠିକ୍ ଅଛି, ତ ମୁଁ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି ଗୋଟେ ବ୍ଲଗ୍ରେ। ଟ୍ରାଏ କରିବି ସବୁ ଜିନିଷ ଆ ଦେହରେ ଆଡ଼୍ କରିବା ପାଇଁ। କାଲି ମୁଁ ମାର୍କେଟ ଯାଇଥିଲି ଠାକୁରଙ୍କ ପାଇଁ ମୁକୁଟ। ଏଇଟା ହେଉଛି ପୀତାମ୍ବରୀ। ଏଥିରେ ବହୁତ ଭଲସେ ସଫା ହେଇଯାଏ। Not copper, brass, ସବୁ ଆଲୁମିନିୟମ, ଆଇରନ୍, ସିଲଭର। ମୁଁ ଦେଖାଉଛି ଏଇଟାର ଏବେ ଏମିତି କିଛି ଅଛି। ମୁଁ ଆକୁ ମାଜି ସାରିଲା ପରେ, ଆପଣଙ୍କୁ ସଫା କରିସାରିଲା ପରେ ଆପଣଙ୍କୁ ଦେଖେଇବି।
ଏମିତି ଅଛି ତ ସେଥିରେ କିଛି ଦରକାର ବି ନାହିଁ ଆଡ଼୍ କରିବା। ଦେଖୁଛ, ଜାଣିଥିବେ ସମସ୍ତେ ଏଥିରେ ଭଲ ସଫା ହୁଏ ବୋଲି। ମୁଁ ଏକ୍ସଟ୍ରାଟା କିଛି ମାନେ ଇଏ କରିବିନି, ମାନେ ଦେଖାଉଛି ସେଟା ଲାଇଫ୍ କି ଭଲ କେତେ ବଢ଼ିଆ ସେ କ୍ଲିନ୍ରେ ସଫା ହୁଏ। ଓକେ, ଦେଖିପାରୁଛନ୍ତି?
ଯିବା, ଚଉରାରେ ପାଣି ଦେଇକି ଆସିବା।
ଆକ୍ଚୁଆଲି ଯାଇଥିଲି, ମୁଁ ଆଣିଥିଲି ମୋ ଠାକୁରଙ୍କ ପାଇଁ ରାକ୍ଷୀ।
ବାନ୍ଧିଦେଲି ମୁଁ।
ତ ଏଇଠି ମୁଁ ମୋର ପୂଜା ସାରିକି ପଳେଇ ଆସିଥିଲି ଏବେ ଚଉରା ପୂଜିବା ପାଇଁ। ତାପରେ ଯେମିତିକି ଆପଣମାନେ ଜାଣିଛନ୍ତି, ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ବି କୁହାଯାଏ। ଏଥିରେ ବଳଦ, ଗାଈ ଏମାନଙ୍କୁ ପୂଜା କରାଯାଏ। ତ ମୁଁ ବି ଏଇଠି ପୂଜା କରିଦେଇଥିଲି। ପୂଜା କରିସାରିବା ପରେ ମୁଁ ଏଠି ଆସିଯାଇଥିଲି ଡାଡ଼ିଙ୍କ ପାଇଁ ଚାହା ବନେଇବା ପାଇଁ। ଆଉ ସକାଳୁ ମୁଁ ଆକ୍ଚୁଆଲି ଠାକୁର ପୂଜା କରିବା ପୂର୍ବରୁ ବନେଇଦିଏ, ବଟ୍ ଆଜି ବହୁତ ସାରା କାମ ଥିଲା, ତ ଟିକେ ଲେଟ୍ ହେଇଗଲା। ତ ଡାଡ଼ି ଉଠିବା ପୂର୍ବରୁ ଚାହା ବନେଇଦେବା।
ଦେଇକି ପଳେଇ ଆସିଲି।
ତାପରେ ଏଇଠି ଦେଖନ୍ତୁ ମୁଁ କ'ଣ କରୁଛି।
ଗରମ ବହୁତ ହେଉଛି, କିଏ ଆସିବେ ଘରକୁ ଗେଷ୍ଟ କିଛି ଜଣା ନାହିଁ। ତ ଏବେ ଖୁସୁନୁ ଆସିକି ଯେଉଁ ପଛରେ ଯେଉଁ ପାଗିଲଟା ବୁଲୁଛି, ଆସିଛି ମୋତେ ରାକ୍ଷୀ ବାନ୍ଧିବାକୁ। ମୋତେ ତ ସବୁ ବର୍ଷ ମୋ ଭଉଣୀ ସୁମନ ବାନ୍ଧେ, ସେ ତ ନାହିଁ। ସେ ବି ହଁ, ସେ ଆସିଥାନ୍ତା, ବଟ୍ ତାର କ'ଣ ଆକ୍ସିଡେଣ୍ଟ ହେଇଯାଇଛି ମାଇନର, ସେଥିପାଇଁ ସେ ଆସିପାରିବନି। ଚାଲ। ତ ମୁଁ ଆସିକି ପହଞ୍ଚିଗଲି ମୋ କର୍ମକ୍ଷେତ୍ରରେ, ମାନେ ବ୍ରେକଫାଷ୍ଟ ପାଇଁ। ଆକ୍ଚୁଆଲି ମୁଁ ଶାଗୁ ଭିଜେଇ ଦେଇଥିଲି କାଲି ରାତିରୁ। ଠିକ୍ ଅଛି, ଦେଖାଉଛି। ତ ତା ଦେହରେ କିଛି ଫ୍ରୁଟ୍ସ ପକେଇକି ଡାଡି ଆଉ ମୁଁ ଖାଇଦେବା ପାଇଁ ଅଲରେଡ଼ି ପାଣି ବସେଇ ଦେଇଛି। ଇଏ ହେଉଛି ମୋ ବ୍ରେକଫାଷ୍ଟ, ଶାଗୁ, ସାବୁ ୟା ଫିର୍ ଯାହା ବି କୁହନ୍ତି ତାକୁ, ଆଉ କଦଳୀ, ଦହି ଖାଇଦେବା। ଆଉ ମୁଁ ଜାଣିନି ମୋର ଏମିତିକା ଖାଇବା ଦେଖିକି କିଏ କ'ଣ ଭାବୁଥିବେ, ବଟ୍ ମୋତେ ବହୁତ ଭଲ ଲାଗେ ଏମିତି। ଯେତେବେଳେ ଥିଲେ ନା ମୋ ମଦର ଇନ୍ ଲ, ସେ ହିଁ ବହୁତ ଭଲ ପାଆନ୍ତି ଏସବୁ ଜିନିଷ ଖାଇବା ପାଇଁ। ଆଣ୍ଡ ତାଙ୍କ ଟେଷ୍ଟ ମୋ ଟେଷ୍ଟ ଅଲମୋଷ୍ଟ ସେମ୍। ଆମ ଦୁଇ ଜଣଙ୍କୁ ସେମ୍ ସେମ୍ ଜିନିଷ ଭଲ ଲାଗେ। ଆଉ ତ ସିଏ ମୋର ଖାଇବା ପାର୍ଟନର୍ ଥିଲେ। ଆମେ ଯେବେ ବି ଖାଉ, ଏକାଠି ହେଇକି ଖାଉ। ଆଜି ଆମେ ଦୁଇ ଜଣ ବି ଗୋଟେ ଫ୍ରେମ୍ରେ ଅଛୁ। ଭଲ ପାର୍ଟନର୍ଟେ ଥିଲେ ମୋର। କ'ଣ କରିବା, ଭଗବାନ ତ ଏତେ ନିଷ୍ଠୁର ଯେ ମୋ ମାମାକୁ ତ ନେଇଗଲେ ନେଇଗଲେ, ମାନେ ମୋତେ ଯିଏ ଭଲ ପାଉଛନ୍ତି ସେମାନଙ୍କୁ ହିଁ ନେଇଯାଉଛନ୍ତି। ମୋ ମାମା ମୋତେ ବହୁତ ଭଲ ପାଏ, ତ ତାକୁ ନେଇଗଲେ। ତାପରେ ଏଠିକି ଆସିଲା ପରେ ମୋତେ ସବୁଠୁ ବେଶୀ ମମି ଭଲ ପାଆନ୍ତି, ସେ ବି ପଳେଇଲେ। କ'ଣ କରିବା, ଜୀବନରେ ଆସିଛି ଏକା, ଯିବା ଏକା। ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ସ୍ପୁନରେ ବି ଖାଇଲେ ହେବ, ବଟ୍ ମୋତେ ହାତରେ ପସନ୍ଦ। ଟେଷ୍ଟି, ପେଟ ଥଣ୍ଡା।
ଡାଲମା ପାଇଁ ପରିବା କାଟିବି। ସିଡବାଇ।
ଖୋଲୁନାହାନ୍ତି ଫାଷ୍ଟ ଡ୍ରଟା। ହଁ, ସେଇଠି ଅଛି। ମୁଁ ସେ ରାକ୍ଷୀ ପିନ୍ଧୁଥିଲା, ତା ସାଙ୍ଗେ କଥା ହେବା ଭିତରେ ମୁଁ ଏତେ ପରିବା କାଟି ଦେଇଛି। ଠିକ୍ ଅଛି। ଏଠି ଆଳୁ ସିଝି ଯାଇଛି, ଏଠି ବାଇଗଣ କାଟିକି ରଖିଛି। ହେ, ତମେ ଉଠିଗଲ, ସେଇ ତାକୁ ହିଁ ଫୋକସ୍ କରିବି, ଉଠ।
ତ ଏଇଠି ମୋର ସବୁ ରୋଷେଇ ସରିଯାଇଥିଲା ଅଲମୋଷ୍ଟ, ମାନେ ଡାଲମା ହେଇସାରିଥିଲା। ମୁଁ ଏଠି ଛୁଙ୍କ ଦେଇକି ସ୍ମେଲ୍ ଦେଖୁଥିଲି କେମିତି ହେଉଛି, ଠିକ୍ଠାକ୍ ଅଛି ୟା ଫିର୍ କିଛି କମ୍ ରହିଗଲା। ଦେଖିପାରୁଥିବେ ଟେକ୍ସଚର୍।
ବଡ଼ ବଡ଼ ଭିଡ଼ିଓ ଏମିତି ରଖିଦେଉଛି ତା ଦେହରେ, ତା ଦେହରେ ଯାହା ଗୋଟେ କଟା ହେଇକି ରହିବ। ଆଉ ତମେ କାହିଁ ଆଉ ରହିଲ? ତମେ ବି ପୁରା ଆସ କ୍ୟାମେରା।
ତମ ଘରକୁ ଆସିଥିଲ?
ନା।
ଏଟା ରାକ୍ଷୀରେ କହୁଥିଲେ ଏନଗେଜମେଣ୍ଟ।
ନାଇଁ।
ମୁଁ କେବେ ଜାଣିଲି କହିଲୁ? ଗୋଟେ ସାଇଡ୍ ମୋଟା ହଉଛି। ଆରେ ଥାଳି କୁଆଡ଼େ ପଳେଇଲା?
ଖାଅ ଖାଅ, ଖାଇକି କୁହ କେମିତି ଲାଗୁଛି। ତେଲ ପଡ଼ିକି ଏଠି ଫୁଟକା ହେଇଯାଇଛି ମୋର।
ଖାଇକି କୁହ କେମିତି ଲାଗୁଛି।
ହାଲକା ଟିକେ ନାଉ। ଖାଅ, ଜଲ୍ଦି ଖାଅ।
ମୁଁ ଗଲେ ବାନ୍ଧିଦେବି।
ଏଇଟା ଚକଟିବନି?
ଏତେ ଲୁଣ?
ଭାତରେ କାଢି ଦିଅ ଗୋଟେ ଜାଗାରେ। ହଁ।
କିଏ ଏଗୁଡ଼ା କରୁଛି?
ସବୁ ଖାଇବ, ତାପରେ ଯେ କହିବ।
ତାପରେ ଏଠି ବଡ଼ ଭାଇ ଆସିଥିଲେ, ତ ଛୁଆମାନେ ତାଙ୍କୁ ରାକ୍ଷୀ ବାନ୍ଧି ଦେଇଥିଲେ।
ଚାଲନ୍ତୁ ଯିବା, ସନ୍ଧ୍ୟା ଦେଇଦେବା। ଟାଇମ୍ ଆସି 6ଟା 5 ହେଲାଣି। ଚାଲନ୍ତୁ, ମୁଁ ଆକ୍ଚୁଆଲି ରେଡ଼ି ହେଇକି ତାପରେ ଆପଣଙ୍କ ପାଖକୁ ଆସିଲି।
ଆକ୍ଚୁଆଲି ନା, ସବୁ ବର୍ଷ ଯେଉଁ ଆମ ପିଲାମାନେ ଆସନ୍ତି ହଷ୍ଟେଲରେ, ଯେଉଁ ଝିଅମାନେ, ସେମାନେ ରାକ୍ଷୀ ବାନ୍ଧିବାକୁ, ତ ତାଙ୍କୁ ମୁନୁ କ'ଣ କରନ୍ତି ନା, ଇଭିନିଂରେ ମୁଭି ଫୁଭି ଏମିତି କିଛି ଗୋଟେ ଡିନର୍ ଫିନର୍ରେ ନେଇଯାଆନ୍ତି। ପ୍ଲାନ୍ ମାନେ ସେମିତି କିଛି ପର୍ଟିକୁଲାର ଜାଗା ନଥାଏ, ଗୋଟେ ଏମିତି ଇନଷ୍ଟାଣ୍ଟ ପ୍ଲାନ୍ ହୁଏ, ଦେନ୍ ଯାଉ ଭାରି। ତ ଏବେ ସେମିତି ମୋତେ ଫୋନ୍ କରିକି କହିଲେ ବାହାରିବା ପାଇଁ, କୁଆଡ଼େ ଯିବୁ ଜଣା ନାହିଁ। ସେଥିପାଇଁ ଯେହେତୁ ଡାଡ଼ି ଏକୁଟିଆ ଘରେ ଅଛନ୍ତି, ଭାଉଜ ବି ନାହାନ୍ତି, ତ ରୋଷେଇ କରିକି ଯିବାକୁ ପଡ଼ିବ। ମୁଁ ଭଜା ରୁଟି ଟିକେ କରିଦେଇକି ତାପରେ
ମୋର ରୁଟି ଭଜା ସରିଗଲା। ମୁଁ ଯାଉଛି ଏବେ ଫ୍ରେଶ୍ ହେଇକି ଟିକେ ରେଡ଼ି ହେଇଯାଇକି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି? ତ ଆମେ ଏବେ ବାହାରିକି ଘରୁ ପଳେଇ ଆସିଲୁ। ଆଉ ମୁଁ କ'ଣ ପିନ୍ଧିବି ଏଇଆ ଭାବିକି ମୋର ଏତେ ଲେଟ୍ ହେଇଗଲା ଯେ ମୁଁ ଭିଡ଼ିଓ କରିବାକୁ ଭୁଲିଗଲି ଆଉ ଲେଟ୍ ବି ହେଇଯାଇଥିଲା, ତ ମୁଁ ଏକାଥରେ ପଳେଇ ଆସିଲି। ତ ଆମେ ଏଇଠି ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ। ମେନ୍ ଖାଓ ଗଲି ପଳେଇ ଆସିଥିଲୁ, because ଆମକୁ ଭୋକ ଲାଗୁଥିଲା, କିଛି ଖାଇବାର ଥିଲା। ଟାଇମ୍ 8, 8:30 ଆରାଉଣ୍ଡ ହେଇଥିଲା। ତ ଏବେ ତ ଏତେ ଜଲ୍ଦି ତ ଡିନର୍ କରିବାର ନଥିଲା, ତ ଭାବିଲୁ କିଛି ଖାଇଦେବୁ। ତ ଏଇଠି ଆସିକି ଆମ ସହିତ ଅନିଲ ଭାଇ ବି ଜଏନ୍ କରିଯାଇଥିଲେ। ଏଇଠି ଛୁଆମାନେ ନନଭେଜ୍ ଖାଉଥିଲେ, ଆମର ଭେଜ୍ ଥିଲା, ମାନେ ମୁଁ, ଇଏ ଆଣ୍ଡ ଅନିଲ ଭାଇ। ଆମର ଯେହେତୁ ସାଟର୍ଡେ ଥିଲା ତ ଆଉ ରାକ୍ଷୀ ପୂର୍ଣ୍ଣିମା ଥିଲା, ତ ଆମର ଭେଜ୍ ଥିଲା। ଏଇଟା ଆକ୍ଚୁଆଲି ମୁଁ ମୋ ପାଇଁ ଅର୍ଡ଼ର କରିଥିଲି, ବଟ୍ ସେମାନେ ମୋ ଭାଗରୁ ବି ଭାଗ ବସିକି ଦୁଇ ଜଣ ଯାକ ଦୁଇ ଭାଗ କରି ଖାଇଦେଲେ। ଠିକ୍ ଅଛି। ଆଉ ଏମିତି ଥିଲା ଇଭିନିଂ। ବାସ୍ ଖାଇ ପିଇକି ଟାଇମ୍ ଟିକେ ହାଲକା ଫୁଲକା ଟାଇମ୍ ସ୍ପେଣ୍ଡ କଲୁ। ଦେନ୍ ଆମର ଗୋଟେ ଜାଗାକୁ ଯିବାର ଥିଲା, ମାନେ ଗୋଟେ ଭଉଣୀ ପାଖକୁ, ତ ଆମେ ବାହାରି ଯାଇଥିଲୁ। ହଁ, ରାକ୍ଷୀ ବାନ୍ଧିବାର ଥିଲା ସିଏ, ତ ଆମେ ଏଇଠି ବାହାରି ଯାଇଥିଲୁ ରାକ୍ଷୀ ବାନ୍ଧିବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି ପହଞ୍ଚିକି ସେଠି। ହଁ।
ମାନେ ଅଣସପୁରରେ ଫାୟାର ଷ୍ଟେସନ କୋଉଠି ଅଛି? କୋଉଠି? ଜାଗା ଫାୟାର ଷ୍ଟେସନ ଗୋଟେ ଜାଗା।
ତାପରେ ଇଲୋ ବୋଉଲୋ।
ଯୋଉମାନେ ବ୍ଲଗର ଥାନ୍ତି, ସେମାନଙ୍କର ସେଇଠି ଗୋଟେ ଷ୍ଟାଣ୍ଡ ଥାଏ।
ଆମର ବି କିଛି ଦିନ ଗଲା ପରେ ଲାଗିବ। ଯେତେବେଳେ ସ୍ମୃତି ଭାଉଜ ବ୍ଲଗର ହେଇଯିବେ, ଯେତେବେଳେ ସ୍ମୃତି ଭାଉଜ ବ୍ଲଗର ହେଇଯିବେ, ସେତେବେଳେ ସେତେବେଳେ ଯେତେବେଳେ ସ୍ମୃତି ଭାଉଜ ବ୍ଲଗର ହେଇଯିବେ, ଆମର ସେତେବେଳେ ସେ ଆଗରେ ଗୋଟେ ଷ୍ଟାଣ୍ଡ ଲାଗିବ, ତାପରେ ଆମେ ବ୍ଲଗ ବନେଇବୁ।
ଆଉ ବୋଲ। ଏବେ ଆମେ ଧରି ଧରିକି ଆମେ
ଆମେ ଆଇସ୍କ୍ରିମ୍ ଖାଇବୁ।
ଏବେ ଆମେ ଆଇସ୍କ୍ରିମ୍ ଖାଇବୁ। ଆମର ଆଇସ୍କ୍ରିମ୍ ଆସିଗଲା।
ଦେଖ, ରାବଡ଼ି ନା କଣ?
ହଁ, ବାନ୍ଧିଦିଅ, ବାନ୍ଧୁନ।
ବାନ୍ଧ ସରିଲା ପରେ।
ଚକୋଲେଟ୍ ଖାଇବନି?
ହଁ, ଆଗେ ଦି ଜଣ ବାନ୍ଧି ଏକାଥରେ ଖାଇବା।
ନା ନା, କୋଉ ହଷ୍ଟେଲର ନୁହେଁ, କୋଉ ହଷ୍ଟେଲର ନୁହେଁ।
ଆଉ ଦୌଡ଼ିବେନି ଲେଡ଼ିସ୍ ହଷ୍ଟେଲ ମାନେ କ'ଣ? ମୁଁ ସେଲି ହାଇ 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 ହେଲା ସେଲ୍ଫି।
ମୁଣ୍ଡିଆ ମାରିଲେ।
ଯାହାହେଲେ ବଡ଼ ଭାଇ।
ହଁ, ୟେସ୍। ନେ ତୁ ଚକୋଲେଟ୍ ଖା। Yes, this is for you.
ମୁଁ ଟିକେ କହିସାରି ମୋ କାମ ସରୁ ଆଗେ।
ହଁ, ଠିକ ଅଛି, ଠିକ ଅଛି, ତୁ କୁହା କେତେ କ'ଣ କହିବୁ। ଲାଇଟ୍ ପ୍ଲିଜ୍ ଅଫ୍ କର, ଚକୋଲେଟ୍ ଖାଇଲା ବେଳେ ଏତେ।
ଆଉ ନ ପେଟ କାଟିବ ରାତିରେ ଓ।
ଏ ସବୁ ଉପରେ ହେଲେ ଚାହିଁବୁନି ଚକୋଲେଟ୍ ଖାଇବି।
ତମେ ପକେଇ ଦଉନ ଏଥିରୁ ଖଣ୍ଡେ, କ୍ୟାଚ୍ କରିବେ। ସେ ଯେମିତି କହିଦେଲେନି, ତମେ କୁହ, କ୍ୟାଚ୍ କର।
ଅଳ୍ପ ଛୋଟିଆଟେ ଛୋଟିଆଟେ।
ଓ, ଆପଣ ଏବେ ବି ଜିମ୍ କି?
ୟା ୟା, ଯାଉଛି
କିଲୋଟା।
କ'ଣ କହୁଛ? ହ୍ୟାଲୋ।
ତମେ ସେପଟକୁ ଯାଉନ, କୁକୁର ବି ଆସିବେ।
ନା, କୁକୁର ନ ଆସନ୍ତୁ, ମୁଁ ଯିବିନି ସେପଟକୁ।
ଆଫ୍ଟର ଅଲ୍ ଆମେ ବାହାରି ଯାଇଥିଲୁ ଡିନର୍ କରିବା ପାଇଁ ଆଣ୍ଡ ଆସି ପହଞ୍ଚି ଯାଇଥିଲୁ ନୋ ଲିମିଟ୍ରେ। ମୁଁ ଏଥିରେ ଆଉ ବେଶୀ କିଛି କହିବିନି, ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ, ଠିକ୍ ଅଛି।
ଫଟୋରେ ସବୁବେଳେ ମିନିଷ୍ଟର ମଝିରେ ମଝିରେ ବନା ଦିଆଗଲାଣି।
କାଲି ତ ବଜେଇଲା ଆଉ ଘଣ୍ଟାଟେ ଖଣ୍ଡେ ସେ ଛୁଆ ନାଚିଲେ ସବୁ, ଆଉ ଗୋଟେ ବୁଢ଼ାଟେ ତାର।
ସ୍ମୃତି ପି ତମ ଏଇଟା ପି କହିବୁ। ଏକ୍ସଟ୍ରା ନେଇ ଆସିବ। ଏଇଠି ଏଇଠି ଥିବ, ଏଇଠି ଥିବ।
ମୁଁ ଜାଣେ ନା କିଏ ଜାଣେ।
ମୁଁ ମନେ ପଡ଼ିଲା ତୋ କଥା।
ତ ଡିନର୍ ସାରି ଆମେ ବାହାରି ଯାଇଥିଲୁ ଘରକୁ because it's too late. ପାଖାପାଖି 2ଟା ବାଜି ସାରିଥିଲା। ଆଉ ଆଜିର ଦିନଟି ଏମିତି କିଛି ଥିଲା, ଯାହା ବି ଥିଲା ବହୁତ ଭଲ ଥିଲା। ଆଉ ଛୁଆମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିକି ବହୁତ ଭଲ ଲାଗିଥିଲା। ଆଉ ଆଣ୍ଡ ହଁ, ମୁଁ ଆକ୍ଚୁଆଲି ରାକ୍ଷୀ ବାନ୍ଧିବାକୁ ଭାଇକୁ ଭୁଲି, ମାନେ ଭୁଲିନି, ବଟ୍ ଏ ମହାଶୟ ଜଣଙ୍କ ଘରକୁ ଯାଇନଥିଲି। ଆଣ୍ଡ ଯାହା ବି ଆମେ ଟାଇମ୍ ସ୍ପେଣ୍ଡ କରୁଛୁ, ମୁଁ ସବୁ ତ ଆପଣଙ୍କୁ ଦେଖେଇଛି, ତା ଭିତରେ ରହିଯାଇଥିଲେ। ଦେନ୍ ମୁଁ ରାତି, ମାନେ ରାତି 1, 1:30, 2ଟାରେ ଲିଟରାଲି ଏଠି ରାକ୍ଷୀ ବାନ୍ଧୁଛି। ଯାହା ବି ହଉ, ଭାଇଟା ତ ମୋର। ଏଠି ମୁଁ ଆଶୀର୍ବାଦ ନେଇଗଲି। ଦେନ୍ ଆମେ ସମସ୍ତେ ବାହାରି ଯାଇଥିଲୁ ଘରକୁ। ଗାଇଜ୍, ଆପଣଙ୍କ ସପୋର୍ଟ ନିହାତି ଦରକାର, because ପୁରା ହୋଲ୍ ଡେ ଭ୍ଲଗ୍ ଗୋଟେ ଫ୍ରମ୍ ଷ୍ଟାର୍ଟିଂ ଟୁ ଏଣ୍ଡିଂ କଲାବେଳକୁ ବହୁତ କଷ୍ଟ ହେଉଛି, ମାନେ ବହୁତ ଜିନିଷ ସ୍କିପ୍ ହେଉଛି, ଆଡ଼୍ କରିବାକୁ ପଡ଼ୁଛି। ତ ନୂଆ ନୂଆ କଲେ ଏମିତି ହେଉଛି। ତ ଛାଡ଼ନ୍ତୁ, ଯାହା ବି ହେଉଛି ମୁଁ ଟ୍ରାଏ କରୁଛି। ଆମେ ଆସି ଏଠି ଘରେ ପହଞ୍ଚି ଯାଇଥିଲୁ। ଦେନ୍ ମୁଁ ଏଠି ଫ୍ରେଶ୍ ହେଇକି ପଳାଇ ଆସିଲି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, because ବହୁତ କଷ୍ଟ ହେଉଛି ଭିଡ଼ିଓ କରିବା ପାଇଁ, ମାନେ ଯେଉଁମାନେ ନୂଆ ନୂଆ କରୁଛନ୍ତି ତାଙ୍କ ପାଇଁ। ଆଉ ଲାଇକ୍ ସେୟାର କରିବାକୁ ବିଲକୁଲ ଭୁଲ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।